କାହାଣୀଟି ଥରେ ନିଶ୍ଚୟ ଭାବରେ ଶୁଣନ୍ତୁ। ମା କହିଲେ ସାଧାରଣତଃ ମନକୁ ଆସେ ଯେ ସେ ନିଶ୍ଚୟ ଭାବରେ ଗୋଟେ ସ୍ତ୍ରୀ ଲୋକ ବା ନାରୀଟିଏ ହୋଇଥିବ, କାରଣ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସୃଷ୍ଟିରେ କେବଳ ଜଣେ ନାରୀ ହିଁ ମା ନାମରେ ନାମିତ ହୋଇପାରିବ। ସେ ନିଜ ସନ୍ତାନକୁ 10 ମାସ ଗର୍ଭରେ ଧରିପାରିବ ଓ ଜନ୍ମ ଦେଇ ନାରୀରୁ ମାଆରେ ପରିଣତ ହୋଇପାରିବ। ଜନ୍ମ ନ ଦେଇ ମଧ୍ୟ ଜଣେ ନାରୀ ଅନ୍ୟର ସନ୍ତାନକୁ ପାଳି ନିଜକୁ ମା ହେବାର ପରିଚୟ ଦେଇପାରିବ। ଯିଏ ମମତା ଦେଇପାରିବ ସେ ମା। ଯାହା ସ୍ନେହରେ ଛଳନା ନଥାଏ ସେ ହେଲା ମା। ଯିଏ ବିଶ୍ୱାସଘାତକତା କରିପାରେନି ନିଜ ସନ୍ତାନ ସହିତ ସେ ହେଲା ମା। ଯିଏ ନିଜ ସନ୍ତାନକୁ କଷ୍ଟ ହେଲା ପରି କୌଣସି କାର୍ଯ୍ୟ କରିପାରେନି ସେ ହେଲା ମା। ଯିଏ ସନ୍ତାନର କଷ୍ଟ ଓ ଯନ୍ତ୍ରଣାକୁ ନିଜ ଛାତିରେ ଅନୁଭବ କରିପାରେ ସେ ହେଲା ମା। ପ୍ରକୃତରେ ମା ତ ସେ ସିନା ଯିଏ ସନ୍ତାନର ପ୍ରତ୍ୟେକଟି ଦୁଃଖ, ଛାତି ତଳର ସବୁ ତକ ବୁକୁ ଫଟା ଚିତ୍କାର, ଜୀବନରେ ଏକା ହେଇଯିବାର ଅସହାୟତା ଓ ମନ ତଳର ପ୍ରତ୍ୟେକଟି ଅକୁହା ବେଦନାକୁ ବିନା କିଛି କହିବା ପୂର୍ବରୁ ବୁଝିଯାଏ ଏବଂ ଅନୁଭବ କରାଇଥାଏ ଯେ ସେ ସବୁବେଳେ ତା ସନ୍ତାନ ପାଖରେ ଅଛି, ସୁଖରେ ଦୁଃଖରେ, ଜୀବନର ପ୍ରତ୍ୟେକଟି ଅଣଦେଖା ମୁହୂର୍ତ୍ତରେ ମଧ୍ୟ। ବ୍ରହ୍ମାଙ୍କ ସୃଷ୍ଟିରେ ଏହିସବୁକୁ ପରିପୃଷ୍ଟ କରିଥାଏ ମା। ସ୍ନେହମୟୀ ମମତାମୟୀ ନାମରେ ସେ ନାମିତ। କିନ୍ତୁ ଏସବୁ ଗୁଣ କେବଳ ଜଣେ ନାରୀ ହିଁ ପରିଧାନ କରିପାରିବ ତା ତ ନୁହେଁ ନା। ଯଦି ଏ ସମସ୍ତ ଗୁଣ ଜଣେ ପୁରୁଷ ପାଖରେ ଥିବ, ତାହେଲେ କ'ଣ ସେ ପୁରୁଷକୁ ମାଆର ଆଖ୍ୟା ଦିଆଯାଇପାରିବ ନାହିଁ? କେବଳ ଲିଙ୍ଗଭେଦ କ'ଣ ତାର ଅନ୍ତର୍ନିହିତ ବ୍ୟକ୍ତିତ୍ୱକୁ କୁଠାର ଘାତ କରିପାରିବ? ଜନ୍ମ ସିନା ଦେଇପାରିବ ନାହିଁ ପୁରୁଷଟିଏ, କାରଣ ନିୟତିର ବିପରୀତ ଦିଗକୁ ସେ ଯାଇପାରିବ ନାହିଁ କି ସୃଷ୍ଟିର ନିୟମକୁ ସେ ଉଲ୍ଲଂଘନ କରିପାରିବ ନାହିଁ। କିନ୍ତୁ ଯଦି ସେହି ପୁରୁଷ କାହାର ମନ ମନ୍ଦିରର ସିଂହାସନରେ ମାଆର ଆସନ ପାଇଥାଏ, କାହାକୁ ମା ପରି ସ୍ନେହ, ପ୍ରେମ ଓ ଭଲ ପାଇବା ଦେଇଥାଏ, ମାଆର ସବୁ କର୍ତ୍ତବ୍ୟ ପାଳନ କରିଥାଏ, ବିନା କିଛି ଦ୍ୱିଧାରେ ମା ପରି ସବୁ ଅଳି ଅର୍ଦ୍ଦଳିକୁ ସହିଯାଏ, ସବୁବେଳେ ଉଚିତ ମାର୍ଗ ଦେଖାଏ, ତେବେ ସେହି ପୁରୁଷ ରୂପୀ ନାରାୟଣଙ୍କୁ କ'ଣ ମାଆର ଆସନ ଦେଇ ହେବ ନାହିଁ? ଦୁନିଆ ହୁଏତ ମାଆର ପ୍ରତିରୂପରେ କେବଳ ଜଣେ ନାରୀର ପ୍ରତିଛବିକୁ ଦେଖୁଥାଇପାରେ, ହେଲେ ମୁଁ ଆଜି ମୁକ୍ତ କଣ୍ଠରେ କହିବି ଯେ ହଁ, ଜଣେ ପୁରୁଷ ବି ସୃଷ୍ଟିକର୍ତ୍ତାଙ୍କ ନିୟମାନୁସାରେ ଜନ୍ମ ଦେବାର ଦେବତ୍ୱ ଅନୁଭବରୁ ବଞ୍ଚିତ ହେଇ ମଧ୍ୟ ନିଜର ତ୍ୟାଗ, ଭଲ ପାଇବା, ସ୍ନେହ ଓ ନିଷ୍କପଟତା ପାଇଁ କାହାର ହୃଦୟର ମାତୃତ୍ୱର ଆସନରେ ଉପବେଶନ କରିପାରିବ। କ'ଣ ଆଖ୍ୟା ଦେବି ମୁଁ ସେଇ ପରମ ପୁରୁଷଙ୍କୁ? କ'ଣ ସମ୍ବେଦନ କରି ତାଙ୍କୁ ମୁଁ ଡାକିବି? ସ୍ୱାମୀ ରୂପେ ପାଇଥିବା ସେହି ମହାନ ଅବତାରୀ ପୁରୁଷଙ୍କୁ ମା କହିବି ନା ଭଗିନୀ କହିବି, ସାଙ୍ଗ କହିବି ନା ସଙ୍ଗିନୀ କହିବି? କେଉଁ ଆଖ୍ୟା ତାଙ୍କ ପାଇଁ ଲୋଡ଼ା ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି। ନିଜ ମନ ତଳର ଅପର୍ଯ୍ୟାପ୍ତ ଭୟ ପାଇଁ, ଲାଜକୁଳା ସ୍ୱଭାବ ପାଇଁ ଆଉ ଡରୁଆ ଗୁଣ ପାଇଁ ଅଟହାସ୍ୟର ଅଟ୍ଟାଳିକା ଯେତେବେଳେ ମୋ ଚାରି ଆଖପାଖରେ ମୋତେ ଶ୍ୱାସରୁଦ୍ଧ କରି ପକାଉଥିଲା, ଠିକ୍ ସେତିକି ବେଳେ ମୋତେ ଆଶ୍ୱାସନା ଦେଉଥିଲା ସେଇ ମହାନ ପୁରୁଷଙ୍କର ଆଶ୍ୱାସନା ଭରା କଥା କେଇପଦ ଆଉ ଅନୁଭବ କରାଉଥିବା ମା ପରି ଆଜୀବନ ପାଖରେ ଉପସ୍ଥିତିକୁ। ମୋର ଭାଙ୍ଗି ଯାଉଥିବା ମନୋବଳକୁ ପ୍ରତି ମୁହୂର୍ତ୍ତରେ ନୂଆ ରୂପ ଦେବା ପାଇଁ ତାଙ୍କର ସେ ପ୍ରଚେଷ୍ଟାକୁ ମୁଁ ସାଦର ପ୍ରଣିପାତ କରୁଛି। ସେ ହିଁ ପ୍ରଥମ ବ୍ୟକ୍ତି ଯିଏ ଭଲ ଭାବରେ ପଢ଼ିପାରୁଥିଲେ ମୋର ମନର ନିଷ୍ପାପ ମନକୁ ଆଉ ବୁଝିପାରୁଥିଲେ ମୋର ଅନ୍ତରର ବେଦନାକୁ, ଯାହା କେବଳ ଗୋଟିଏ ମା ହିଁ କରିପାରିବ। ଖାସ୍ ସେଇଥିପାଇଁ ବୋଧେ ନିରୀହ ଆଖି ଦୁଇଟି ମୋର ପ୍ରତି ମୁହୂର୍ତ୍ତରେ ଖୋଜୁଥିଲା ଆଖି ସାମ୍ନାରେ ତାଙ୍କ ଉପସ୍ଥିତିକୁ ଆଉ ଚାହିଁ ରହୁଥିଲା ଅକୁଳରେ ତାଙ୍କ ସମ୍ବେଦନାକୁ। ସମୟ ସମୟରେ କିଛିଟା ଲୋମହର୍ଷକାରୀ ମୁହୂର୍ତ୍ତରେ ଯେତେବେଳେ କିଛି ଲୋକ ଆଖିରେ ମିଛର ଅନ୍ଧପୁଟୁଳି ବାନ୍ଧି ମୋତେ କରି ଚାଲୁଥିଲେ ଈର୍ଷା ଆଉ ମୋତେ ଠେଲି ଦେଉଥିଲେ ଦୂରକୁ, ଯେତେବେଳେ ଘୃଣାର ପାହାଡ଼ ମୋ ଉପରେ ଲଦି ଯାଇ ଦେଉଥିଲେ ଆଉ ମୁଁ ବିକଳରେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ଚିତ୍କାର କରି ଉଠୁଥିଲି, ଠିକ୍ ସେତିକି ବେଳେ ସେ ଦେବତା ପରି ଆସି ଛିଞ୍ଚନ କରିଥିଲେ କରୁଣାର ସେଇ ବୁନ୍ଦା ଜଳ ମୋର ସେହି ଭୟଭୀତ ହୋଇଯାଇଥିବା କରୁଣ ହୃଦୟରେ। ଏହା ତ କେବଳ ଜଣେ ମା ହିଁ କରିପାରିବ। ମୋ ପାଇଁ ସେ ଦୁନିଆ ସହିତ ଲଢ଼େଇ କରୁଥିଲେ। ଯେତେବେଳେ ମୋର ନିଷ୍କପଟ ଭଲ ପାଇବାକୁ ମୋର କିଛିଟା ଆତ୍ମୀୟ ଲୋକମାନେ ଘୃଣାର ଚକ୍ଷୁରେ ଦେଖୁଥିଲେ, ମୋର କୃତିତ୍ୱକୁ, ମୋର ପ୍ରତ୍ୟେକଟି ସଫଳତାକୁ ଈର୍ଷା କରି ମୋତେ ଏକ ଅଦରକାରୀ ବସ୍ତୁ ଭଳି ବ୍ୟବହାର କରିବାକୁ ଚାହୁଁଥିଲେ ଆଉ ମୋର ପ୍ରତ୍ୟେକଟି ମହତ ଉଦ୍ଦେଶ୍ୟକୁ ସେମାନେ ଛଳନାରେ ପରିଣତ କରୁଥିଲେ, ସେତେବେଳେ ଅଣନିଶ୍ୱାସୀ ହୋଇ ମୁଁ ଦୁଃଖ ଆଉ ଭୟରେ ଛଟପଟ ହେଉଥିଲି।
ଆଉ ନିଜ ଲୋକମାନଙ୍କର ସାହାରା ପାଇଁ ଚାତକ ପରି ଚାହିଁ ରହିଥିଲି। ଠିକ୍ ସେହି ସମୟରେ ମୃତ ସଞ୍ଜୀବନୀ ପରି ସେ ଆସି ମୋତେ ସୁରକ୍ଷା ବଳୟ ମଧ୍ୟରେ ବାନ୍ଧି ରଖିଥିଲେ। ଏହା ତ କେବଳ ଜଣେ ମା ହିଁ କରିପାରିବ। ମାଟିଏ ଯେମିତି ତାର ସନ୍ତାନକୁ ଅତି ସ୍ନେହରେ ଖୁଆଇ ଦିଏ, ଠିକ୍ ସେମିତି ସେ ନିଜର ଅତି ପ୍ରିୟ ଖାଦ୍ୟଦ୍ରବ୍ୟ ସବୁ ମୋତେ ଖୁଆଇ ଦେଉଥିଲେ। ଏହା ତ କେବଳ ମା ହିଁ କରିପାରିବ। ନିଜ ଦେହରେ ଅପର୍ଯ୍ୟାପ୍ତ ଥକା ଥାଇ ମଧ୍ୟ ସେ ମୋ ଥକା ମେଣ୍ଟାଇବା ପାଇଁ ମୋ ମଥାରେ ହାତ ଥାପି ଥାପି ମୋତେ ଶୁଆଉଥିଲେ। ଏହା ତ କେବଳ ଜଣେ ମା ହିଁ କରିପାରିବ। ନିଜର ସମସ୍ତ ମୂଲ୍ୟବାନ ଖୁସିକୁ ସେ ମୋ ପାଇଁ ତ୍ୟାଗ କରି ଚାଲୁଥିଲେ। ସେସବୁ କେବଳ ଜଣେ ମା ହିଁ କରିପାରିବ। ନିଜ ବେମାରରେ ପଡ଼ି ମଧ୍ୟ ମୋ ଦେହ ଖରାପରେ ଯିଏ ରାତି ରାତି ଅନିଦ୍ରାରେ କାଟି ମୋର ସେବା କରି ମୋତେ ରୋଗମୁକ୍ତ କରାଇବା ପାଇଁ ଆପ୍ରାଣେ ଚେଷ୍ଟା କରି ଆସୁଥିଲେ, ଯିଏ ମୋତେ ପାଣି ଟୋପେ ପିଆଇବା ପାଇଁ ମୋ ପଛରେ ପାଣି ଗ୍ଲାସଟେ ଧରି ଦୌଡ଼ୁଥିଲେ ଘର ସାରା, ଯେମିତିକି ମୁଁ ତାଙ୍କର ଗୋଟିଏ କୁନି ଝିଅ, ସେ ମା ନୁହେଁ ତ ଆଉ କିଏ? କେବେ କେବେ ମୁଁ ରାତିରେ ନ ଖାଇ ଉପାସରେ ଶୋଇପଡ଼ିଥିଲେ ଯିଏ ପ୍ଲେଟ୍ରେ ଖାଦ୍ୟ ବାଢ଼ି ଶୋଇଥିବା ଅବସ୍ଥାରେ ମୋତେ ଖୁଆଇ ଦିଅନ୍ତି, ସେ ମା ନୁହେଁ ତ ଆଉ କିଏ? ହସ୍ପିଟାଲରେ ଚକୋଲେଟ୍ କି କିଛି ନୂତନ ଖାଦ୍ୟ ପଦାର୍ଥ କି ଅଫର୍ କଲେ ଯିଏ ନିଜେ ନ ଖାଇ ପକେଟରେ ପୂରାଇ ମୋ ପାଇଁ ନେଇ ଆସନ୍ତି, ସେ ମା ନୁହେଁ ତ ଆଉ କିଏ? ମୋ ପାଟିରେ କି ତଣ୍ଟିରେ ମାଛ କଣ୍ଟା ଫୁଟିଯିବା ଭୟରେ ଯିଏ ମାଛରୁ କଣ୍ଟା ଛଡ଼ାଇ ମୋତେ ଖୁଆଇ ଦିଅନ୍ତି, ସେ ମା ନୁହେଁ ତ ଆଉ କିଏ? ମୋ ହାତକୁ କଷ୍ଟ ହେବ ବୋଲି ଯିଏ ମୋ ହାତରୁ ଅଇଁଠା ବାସନ ଛଡ଼େଇ ନେଇ ନିଜେ ମାଜି ଧୋଇ ପକାନ୍ତି, ସେ ମା ନୁହେଁ ତ ଆଉ କିଏ? ମୋ ଶରୀର ଥକିଯିବ ଭାବି ଯିଏ ମୋ ପିନ୍ଧା ଲୁଗା ଚିପୁଡ଼ି ଶୁଖାଇ ଦିଅନ୍ତି, ସେ ମା ନୁହେଁ ତ ଆଉ କିଏ? ମୁଁ ଝୁଣ୍ଟି ପଡ଼ୁଥିଲେ ଯାହାର ହୃଦୟ ଥରିଯାଏ, ସେ ମା ନୁହେଁ ତ ଆଉ କିଏ? ଯାହାଙ୍କ ମୁହଁ ଦେଖିଲେ ମୋତେ ମାର ମୁହଁ ଦେଖାଯାଏ, ସେ ହିଁ ତ ମା। ମୁହଁ ଅନ୍ଧାରରୁ ଉଠି ଯିଏ ମୋର ମୁଣ୍ଡ ଆଉଁସି ଦିଅନ୍ତି, ଅନ୍ଧାର ହେଲେ, ବର୍ଷା ଆସିଲେ, ବିଜୁଳି ମାରିଲେ ଲୁଚିବାକୁ ଯାହାଙ୍କର କୋଳ ଖୋଜେ ଭୟରେ, ସେ ମା ନୁହେଁ ତ ଆଉ କିଏ? ଜୀବନର ସବୁ ଦୁଃଖ ଯନ୍ତ୍ରଣା ଖୁସି ଯାହା ସାମ୍ନାରେ କହି ହୁଏ, ସେ ହିଁ ତ ମା। ହଁ, ସେ ହିଁ ମୋ ମା। ଦୁନିଆ ଆଖିରେ, ମୋ ପରିବାର ଆଖିରେ ସେ ମୋ ସ୍ୱାମୀ, କିନ୍ତୁ ପ୍ରକୃତରେ ସେ ହିଁ ମୋର ମା। ମୋ ଜନ୍ମଦାତ୍ରୀ ମା ପରି ସିଏ ବି ଅବିସ୍ମରଣୀୟ, ସେ ବି ପୂଜନୀୟ, ଯିଏ ମୋର ଟିକେ ହସ ପାଇଁ ଈଶ୍ୱରଙ୍କୁ ଚିଠି ଲେଖିପାରନ୍ତି, ଯେତେବେଳେ ସେ ଜାଣିନଥାନ୍ତି, ଜାଣିଥାନ୍ତି କି ଏହା ଏକ ପାଗଳାମି, ତଥାପି କେଉଁ ଏକ ଅଜଣା ବିଶ୍ୱାସରେ ମୋର ମଙ୍ଗଳ କାମନା କରି ଈଶ୍ୱରଙ୍କୁ ଖଣ୍ଡ ଖଣ୍ଡ ଚିଠି ଲେଖି ମନ୍ଦିରରେ କିମ୍ବା ଠାକୁରଙ୍କ ପାଖରେ ରଖିଦିଅନ୍ତି। ସେ ମା ନୁହେଁ ତ ଆଉ କିଏ? ମାର ସଂଜ୍ଞା ଆଉ କ'ଣ? ମାର ପରିଭାଷା ତ ଏହା ହିଁ ନା। ସନ୍ତାନର ସଫଳତାରେ ମା ଯେମିତି ଖୁସି ଅନୁଭବ କରେ, ଠିକ୍ ସେମିତି ସେ ମୋର ଛୋଟ ଛୋଟ ସଫଳତାରେ ବି ବହୁତ ଖୁସି ହୁଅନ୍ତି, ମୋତେ ପ୍ରେରଣା ଦିଅନ୍ତି ଆଗକୁ ବଢ଼ିବା ପାଇଁ। ରାସ୍ତାରେ ଝୁଣ୍ଟି ପଡ଼ିଲେ ମୋତେ ସାହାରା ଦିଅନ୍ତି। ମୋର ସମସ୍ତ ପ୍ରିୟ ଲୋକ, ପ୍ରିୟ ବସ୍ତୁ, ପ୍ରିୟ ପଦାର୍ଥମାନଙ୍କୁ ସେ ଇଚ୍ଛାପୂର୍ବକ ଗ୍ରହଣ କରି ନେଇଥାନ୍ତି। ସ୍ୱଇଚ୍ଛାରେ ମୋର ଖୁସିରେ ଜଡ଼ିତ ଥିବା ସମସ୍ତ ଜିନିଷକୁ ସ୍ୱୀକାର କରନ୍ତି। ସେଇଥିପାଇଁ ତ ସେ ମୋର ନମସ୍ୟ। ଶବ୍ଦ ସବୁ ମଧ୍ୟ ବହୁତ କମ୍ ପଡ଼ିବ ତାଙ୍କର ଅବଦାନର ପରିଚୟ ଦେବା ପାଇଁ। ଆଜି ମୋ ଓଠରେ ହସ କେବଳ ସେଇ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ। ପ୍ରକୃତରେ ସେ ମହାନ ନା ମୁଁ ଭାଗ୍ୟବାନ। ସବୁ ଜନ୍ମରେ ମୋ ନାଁ ଆଗରୁ ଲାଗୁଥାଉ ତାଙ୍କ ନାଁ, ଏତିକି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଓ ଚ୍ୟାନେଲରେ ଯଦି ନୂଆ ଆଉ ଏମିତି କାହାଣୀ ନୂଆ ନୂଆ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।